ଜୟନ୍ତୀ ପାଳନ କରିବେ ପଲିଟିକ୍ସ। ମହତାବ ଏବଂ ବିଜୁଙ୍କ ମଧ୍ୟରେ କିଏ ଶ୍ରେଷ୍ଠ ତାକୁ ନେଇ ଚାଲିଲାଣି ବୟାନବାଜି। ବିଜେଡି ମୁଖପାତ୍ର ଲେନିନ ମହାନ୍ତି କହିଛନ୍ତି ଯେ ସମସ୍ତଙ୍କୁ ଅନୁରୋଧ, ଚିନ୍ତାଧାରା ସଂକୀର୍ଣ୍ଣ କରିବା ନାହିଁ।
का पहला एल्बम विमोचन भेंट भेंट किया गया।
ମହାପୁରୁଷଙ୍କର ଅବଦାନ ରହିଛି। ବିଜୁବାବୁଙ୍କର ଅବଦାନ ଶ୍ରେଷ୍ଠ, ଲୋକେ ତାଙ୍କୁ ମନେ ରଖିବେ।
भारत सरकार।
ମହତାବଙ୍କ କ୍ଷେତ୍ରରେ ମଧ୍ୟ ସମାନ, ତେଣୁ କାହାର ସ୍ଥାନ କମିବ ନାହିଁ। ବିଜେପି ବିଧାୟକ ସରୋଜ ପାଢ଼ୀ କହିଛନ୍ତି, ସବୁ ବରପୁତ୍ରଙ୍କୁ ଆମ ସରକାର ସମ୍ମାନ ଦେଉଛି। ଆଗାମୀ ଦିନରେ ଯେତେ ବରପୁତ୍ର ଅଛନ୍ତି ତାଙ୍କୁ ମର୍ଯ୍ୟାଦା ଦେବ ବିଜେପି ସରକାର।
माननीय राष्ट्रपति जी को स्मारक डाक टिकट का पहला एल्बम विमोचन भेंट
ମୁଁ ତ ଭାବୁଛି ଯେତେ ବେଶୀ ମହାମନୀଷୀଙ୍କୁ ଆପଣ ଲାଇମଲାଇଟକୁ ଆଣିବେ ସେତେ ଭଲ। ଆମ ଦଳ ବିଶ୍ୱାସ କରେ ଯେ ପ୍ରତ୍ୟେକ ମହାମନୀଷୀଙ୍କୁ ତାଙ୍କର ଯେଉଁ ଉପଯୁକ୍ତ ସ୍ଥାନ, ସେ ସ୍ଥାନ ତାଙ୍କୁ ମିଳିବା ଦରକାର। ମୁଁ ତ ଭାବୁଛି ଯେ ଆମ ଦଳ କେବେ ହେଲେ ବି ଗୋଟେ ସଂକୀର୍ଣ୍ଣ ଦୃଷ୍ଟିରେ କୌଣସି ଜିନିଷକୁ ଦେଖିନାହିଁ। ଆମେ ପ୍ରତ୍ୟେକ ସେଲିବ୍ରେସନ ଗାଲା ସେଲିବ୍ରେସନରେ କରୁ।
ଆମର ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିସାରିଲେଣି ଯେ ଆମର ଯେଉଁମାନେ ଯୋଗ୍ୟ ସନ୍ତାନ ଅଛନ୍ତି, ବରପୁତ୍ରମାନେ ଓଡ଼ିଶାରେ ଅଛନ୍ତି, ସେମାନଙ୍କୁ ମୋହନ ମାଝୀଙ୍କର ସରକାର, ଭାରତୀୟ ଜନତା ପାର୍ଟିର ସରକାର ଏମାନଙ୍କୁ ମର୍ଯ୍ୟାଦାପୂର୍ଣ୍ଣ ଆସନ ଦେବ, ମର୍ଯ୍ୟାଦା ଦେବ, ସମ୍ମାନ ଦେବ। ଏଭଳିଆ ନୁହଁ ଯିଏ ପରା ଜଗନ୍ନାଥକୁ ଆଣିକିରି ରାସ୍ତା କଡ଼ରେ ଛିଡ଼ା କରିଦେଲା, ସିଏ କ'ଣ ଓଡ଼ିଶାର ଯୋଗ ଜନ୍ମାଙ୍କ ଉପରେ କହିବା ଆଜ୍ଞା?